ପ୍ରଥମେ କରୋନା, ପରେ ଡେଲ୍ଟା, ଏବେ ଓମିକ୍ରନ୍। କରୋନା ମହାମାରୀର ଭିନ୍ନ ଭିନ୍ନ ପ୍ରକାର ଭାରିଆଣ୍ଟ ପୁରା ବିଶ୍ୱବାସୀଙ୍କର ନିଦ ହଜାଇ ଦେଇଛି। ଏବେ ଏହି ଭାଇରସ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କରୋନା ଭାଇରସକୁ ନେଇ ଦୈନିକ ନୂଆ ଅଧ୍ୟୟନ ସାମ୍ନାକୁ ଆସୁଛି। ଏବେ ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଓମିକ୍ରନ୍ କରୋନାର ଶେଷ ଭାରିଆଣ୍ଟ ନୁହେଁ, ଅର୍ଥାତ୍ ଆଗାମୀ ଦିନରେ କରୋନା ପୁଣି ଅନ୍ୟ ଭାରିଆଣ୍ଟ ଭାବରେ ଆସିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ପ୍ରତ୍ୟେକ ସଂକ୍ରମଣ ଭାଇରସକୁ ମ୍ୟୁଟେସନ୍ କରିବାର କ୍ଷମତା ରଖିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଓମିକ୍ରନ୍ ମଧ୍ୟ ଏହି ମ୍ୟୁଟେସନ୍ ବଢ଼ାଇବାର ଆଶଙ୍କା ରହୁଛି। ସେ କହିଛନ୍ତି ଯେ ଟିକା ଓ ନ୍ୟାଚୁରାଲ ଶୈଳୀରେ ମିଳିଥିବା ଇମ୍ୟୁନିଟି ହେବା କାରଣରୁ ଲୋକଙ୍କୁ ସଂକ୍ରମିତ କରୁଛି। ଏହାର ଅର୍ଥ ଯେ ଏହି ସଂକ୍ରମଣ ଅଧିକରୁ ଅଧିକ ଲୋକଙ୍କଠାରେ ଆଗାମୀ ଦିନରେ ବିକଶିତ ହୋଇପାରେ। ମାତ୍ର ବିଶେଷଜ୍ଞ ସ୍ପଷ୍ଟ କରିନାହାନ୍ତି ଯେ କରୋନାର ଆଗାମୀ ଭ୍ୟାରିଆଣ୍ଟ କିଭଳି ବ୍ୟାପିପାରେ। ଏହାର ଲକ୍ଷଣ ସମ୍ପର୍କରେ ମଧ୍ୟ ସେ କହିନାହାନ୍ତି। ମାତ୍ର ବିଶେଷଜ୍ଞଙ୍କ କହିବା ଅନୁସାରେ ଓମିକ୍ରନ୍ର ସିକ୍ୱେଲ ଏକ ସାଧାରଣ ରୋଗୀ ଓ ଟିକାକରଣ ଏହାର ବିରୋଧରେ କାମ କରିବା ଏହାର କୌଣସି ସୁନିଶ୍ଚିତତା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।